ଅପରାଜୟ ପାଲଟି ଯାଇଛି କି ଭାରତୀୟ ଟି-20 ଦଳ? ତେବେ ସୂଚନା ଅନୁସାରେ, ଗୁଆହାଟୀଠାରେ ଗତ ରବିବାର ଅନୁଷ୍ଠିତ ତୃତୀୟ ଟି-20 ମ୍ୟାଚ୍ରେ ଭାରତ ଦୁର୍ଦ୍ଧର୍ଷ ଖେଳ ପ୍ରଦର୍ଶନ କରି 154 ରନ୍ର ଲକ୍ଷ୍ୟକୁ ମାତ୍ର 10 ଓଭରରେ 8ଟି ୱିକେଟ୍ ବାକି ଥାଇ ହାସଲ କରି ନେଇଥିଲା। ତା ପୂର୍ବ ମ୍ୟାଚ୍ରେ ଭାରତ 209 ରନ୍ର ଲକ୍ଷ୍ୟକୁ ମାତ୍ର 15 ଓଭର 2 ବଲ୍ରେ ହାସଲ କରି ନେଇଥିଲା। ଟି-20 କ୍ରିକେଟରେ ଭାରତ ଏବେ ଯେପରି ଅପରାଜୟ ମନେ ହେଉଛି, ଯେପରି ଆଧିପତ୍ୟ ସୃଷ୍ଟି କରୁଛି, ତାହା ପୂର୍ବରୁ କେବେ ଦେଖାଯାଇ ନଥିଲା। ବିପକ୍ଷ ଦଳ ଉପରେ ଅସମ୍ଭବ ପ୍ରକାରର ଆଧିପତ୍ୟ ସୃଷ୍ଟି କରି ଖେଳୁଥିବା ଭାରତୀୟ ଦଳର ଆସିଥିବା ଏହି ପରିବର୍ତ୍ତନ ପଛରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ରଣନୀତି କାମ କରୁଥିବା କେତେକ କ୍ରିକେଟ ପଣ୍ଡିତ ମତ ଦେଇଛନ୍ତି। ଗୁଜୁରାଟ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳି ସାରିଥିବା ବ୍ୟାଟ୍ସମ୍ୟାନ୍ ପ୍ରିୟଙ୍କ ପଞ୍ଚାଲ କହିଛନ୍ତି ଯେ ଏହି ସଫଳତା ପଛରେ ରହିଛି ଟି-20 କ୍ରିକେଟ ପ୍ରତି ଦଳର ମୌଳିକ ଆଭିମୁଖ୍ୟର ପରିବର୍ତ୍ତନ। ଏହି ପରିବର୍ତ୍ତନ ପଛରେ ଅଛନ୍ତି ଗୌତମ ଗମ୍ଭୀର। ଦଳରେ ଆସିଥିବା ଏପରି ପରିବର୍ତ୍ତନ ଗୌତମ ଆସିବା ପରେ ହିଁ ଦେଖାଯାଉଛି। ପୂର୍ବରୁ ଭାରତ ଏପରି ଶୈଳୀରେ ଟି-20 ଖେଳୁନଥିଲା। ଦଳର ମନୋଭାବର ପରିବର୍ତ୍ତନ ଓ ଦଳକୁ ନିଜଠାରୁ ଉପରେ ରଖିବାର ଶ୍ରେୟ ତାଙ୍କୁ ଦିଆଯାଇପାରିବ। 2024 ଜୁଲାଇ ମାସରେ ଗମ୍ଭୀର ଭାରତୀୟ ଦଳର ପ୍ରଶିକ୍ଷକ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଭାରତୀୟ ଦଳ 33ଟି ଟି-20 ଖେଳି 29ଟିରେ ବିଜୟ ହାସଲ କରିଛି। ଏପରିକି ଗତ 22ଟି ମ୍ୟାଚ୍ରେ ଭାରତ 19ଟିରେ ବିଜୟ ହାସଲ କରିଛି। ଏପରିକି କେତେକ ଏହି ଭାରତୀୟ ଦଳକୁ 80 ଦଶକର ଦୁର୍ଦ୍ଧର୍ଷ ୱେଷ୍ଟଇଣ୍ଡିଜ୍ ଦଳ ସହ ତୁଳନା କରୁଛନ୍ତି। କିନ୍ତୁ ପ୍ରକୃତରେ ସେହି ୱେଷ୍ଟଇଣ୍ଡିଜ୍ ଦଳ ସହ ତୁଳନୀୟ ହେବାକୁ ହେଲେ ଭାରତୀୟ ଦଳକୁ ଆହୁରି କିଛି ବର୍ଷ ନିଜର ଆଧିପତ୍ୟ ବଜାୟ ରଖିବାକୁ ହେବ। କାରଣ 80 ଦଶକରେ ସେହି ଇଣ୍ଡିଜ୍ ଦଳ ପ୍ରାୟ 15 ବର୍ଷ ଧରି ବିଶ୍ୱ କ୍ରିକେଟରେ ଯେଉଁ ଭୟ ଓ ଆଧିପତ୍ୟ ବିସ୍ତାର କରିଥିଲା, ତାହା ବିରଳ। ଭାରତୀୟ ଦଳର ଏହି ସଫଳତା ପଛରେ ଆଉ ଏକ କାରଣ ରହିଛି। ତାହା ହେଉଛି ଟି-20 ଫର୍ମାଟ ପାଇଁ ଉପଯୁକ୍ତ ଖେଳାଳିମାନଙ୍କୁ ଦଳରେ ସାମିଲ କରିବା। ଏହାର ଶ୍ରେୟ ଚୟନକର୍ତ୍ତାମାନଙ୍କୁ ଦିଆଯାଇପାରିବ। ଗତ ଡିସେମ୍ବର ମାସରେ ପୁଣେଠାରେ ଅନୁଷ୍ଠିତ ସୈୟଦ ମୁସ୍ତାକ ଅଲି ଟ୍ରଫି ଫାଇନାଲ ମ୍ୟାଚ୍ ଦେଖିବାକୁ ଦୁଇ ଭାରତୀୟ ଚୟନ କମିଟିର ଦୁଇ ସଦସ୍ୟ ପ୍ରଜ୍ଞାନ ଓଝା ଓ ଆରପି ସିଂ ଯାଇଥିଲେ। ଏହି ମ୍ୟାଚ୍ରେ ଈଶାନ କିଷାନଙ୍କ 49 ବଲ୍ 101 ରନ୍ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହା ଈଶାନଙ୍କ ପାଇଁ ଜାତୀୟ ଦଳ ଫେରିବାର ରାସ୍ତା ଖୋଲି ଦେଇଥିଲା। ସେହିପରି ଦଳକୁ ରିଙ୍କୁ ସିଂଙ୍କୁ ଫେରାଇ ଅଣାଯାଇଥିଲା ଓ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ କରାଯାଇଥିଲା। ଏସବୁ ପଦକ୍ଷେପ ଦଳକୁ ସନ୍ତୁଳିତ କରିବାରେ ସହାୟକ ହୋଇଥିଲା। ତେବେ ବିଶ୍ୱକପରେ ଦଳର ମୁଖ୍ୟ ଅସ୍ତ୍ର ହେବ ଅଭିଷେକ ଶର୍ମା ଓ ଦ୍ରୁତ ବୋଲର ଯଶପ୍ରୀତ ବୁମରା।